ମେ ୨୦ତାରିଖ ଦେଶବ୍ୟାପୀ ଶ୍ରମିକ ଧର୍ମଘଟକୁ ପୁରୀ ଜିଲ୍ଲାରେ ସଫଳ କରିବା ପାଇଁ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ପୁରୀ ଜିଲ୍ଲାସ୍ତରୀୟ କନଭେନସନ ପୁରୀ କୁଳମଣି ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
12,000ରୁ 15,000 ଟଙ୍କା ପଇଠ କରୁଛୁ ସରକାରଙ୍କୁ, କାହିଁକି ଦେବୁ ଆମେ 12,000 15,000 ଟଙ୍କା? ମାଲିକ ନିଜେ ବି ତାର ଡ୍ରାଇଭର।
ଶ୍ରମିକ ସ୍ୱାର୍ଥ ନିରୋଧୀ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରି ବିଜେପି ସରକାରର ନୂତନ ଶ୍ରମ ଆଇନକୁ ବାତିଲ କରିବା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନଙ୍କର ଦେଶବ୍ୟାପୀ ଶ୍ରମିକ ଧର୍ମଘଟକୁ ପୁରୀ ଜିଲ୍ଲାରେ ସଫଳ କରିବା ପାଇଁ AITUC ସହ ବନ୍ଧିତ ବିଭିନ୍ନ ଶ୍ରମିକ ସଂଗଠନର ନିଷ୍ପତ୍ତି ନେଇଛନ୍ତି।
ସଂଗଠନ ତାର 55ଟି କାର୍ଡ ପ୍ରଥମ କରି କରିଥାଉ। 55ଟି କରିପରେ ତାର ଦାରୁବ୍ରହ୍ମ
କନଭେନସନରେ ନୀଳଗିରି ମୋଟର କର୍ମଚାରୀ ସଂଘ, ପୁରୀ ପୂର୍ବତଟ ରେଳବାଇ ଠିକା ଶ୍ରମିକ ସଂଘ, ପୁରୀ ବିଦ୍ୟୁତ କର୍ମଚାରୀ ସଂଘ, ନିର୍ମାଣ ଶ୍ରମିକ ସଂଘ, ଅଙ୍ଗନବାଡ଼ି କର୍ମୀ ସଂଘ, ଆଶା କର୍ମୀ ସଂଘ, ସୁନାର ଗୌରାଙ୍ଗ ଅଟୋଚାଳକ ସଂଘ, ମୁଣ୍ଡିଆମରା ଅଟୋଚାଳକ ସଂଘ, ସିପାସରୁବାଲି ଅଟୋଚାଳକ ସଂଘ, ଗ୍ରୀନ୍ ସିଟି ଅଟୋଚାଳକ ସଂଘ, ଉଦ୍ୟାନ ସାଥୀ ସଂଘ ପ୍ରଭୃତି ଶ୍ରମିକ ୟୁନିୟନର ପ୍ରତିନିଧିମାନେ କନଭେନସନରେ ଯୋଗ ଦେଇଥିଲେ।
2020 ମସିହାରୁ ଭାବେ ପହଞ୍ଚିବୁ ଏବଂ ଏହାକୁ ସଫଳ
AITUCର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ପୁରୀ ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ଅଜୟ କୁମାର ମିଶ୍ର, ମନୋରଞ୍ଜନ ପରିଡ଼ା, ସୁରେଶ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦେଇ ନୂଆ ଶ୍ରମ ଆଇନ ଭାରତର ଶ୍ରମିକ ଶ୍ରେଣୀକୁ ଗୋତି ଶ୍ରମିକ କରିଦେବ ବୋଲି ଅଭିଯୋଗ କରିଥିଲେ।
ସ୍ଥାୟିତ୍ୱ କିଛି ଗୋଟେ ଦେଖିଲୁଣୁ।
ନୂଆ ଶ୍ରମ ଆଇନ ବହୁ ଦେଶୀୟ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବ ଓ ଭାରତରେ ଏକ ବିଶାଳ ବେକାର ବାହିନୀ ସୃଷ୍ଟି କରିବ ବୋଲି ସେମାନେ ଅଭିଯୋଗ କରିଥିଲେ।
ଅଟୋ ଚାଳକର ଭୋଟ ବ୍ୟାଙ୍କ ଦରକାର, ଏଟା ତ ଆଗରୁ ଅଛି, ଆମେ କରିଛୁ, ତମେ ଏଟା କ'ଣ ପଞ୍ଜୀକୃତ କରିବ?
ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆମେ ଯୋଉ ସଂଗଠନଟି ଗଢ଼ିଥିଲା।